ନମସ୍କାର, ମୁଁ ଦୀପକ ସେନାପତି। ଆଜି ଆସନ୍ତୁ ଶୁଣିବା ବିକ୍ରମ ବେତାଳର ତୃତୀୟ ଅଧ୍ୟାୟ। ପରିବେଷଣ ପରଶୁରାମ ବେହେରା। ନିଶା ଗରଜୁଥାଏ। ତୁହାକୁ ତୁହା ଶୀତଳ ପବନ ସାଙ୍ଗକୁ ମୃଦୁ ମୃଦୁ ବର୍ଷାରେ ଭିଜି ଚାଲିଛନ୍ତି ରାଜା ବିକ୍ରମାଦିତ୍ୟ। ବଣବୁଦା ଭିତରୁ ଭାସି ଆସୁଥାଏ ଶ୍ୱାନ ଶୃଗାଳଙ୍କର ଅସ୍ୱାଭାବିକ ସ୍ୱର। ବିଜୁଳି ଆଲୋକରେ ଦିଶି ଯାଉଥାଏ ଭୟପ୍ରଦ ମୁହଁଟିମାନ। ମଝିରେ ମଝିରେ ଶୁଭି ଯାଉଥାଏ ଅଶରୀରୀମାନଙ୍କର ଅଟହାସ୍ୟ। ମାତ୍ର ରାଜା ବିକ୍ରମାଦିତ୍ୟ ଏସବୁକୁ ଖାତିର ନ କରି ପୁନର୍ବାର ଲେଉଟି ଆସିଲେ ସେଇ ପ୍ରାଚୀନ ଶିରୀଷ ବୃକ୍ଷ ନିକଟକୁ। ବୃକ୍ଷାରୋହଣ କରି ଝୁଲନ୍ତ ଶବଟିକୁ ଉତ୍ତାରି ଆଣି କାନ୍ଧରେ ପକାଇ ଚାଲିଲେ ଶ୍ମଶାନ ଅଭିମୁଖେ। ଠିକ୍ ଏତିକି ବେଳେ ଶବସ୍ଥିତ ବେତାଳ କହି ଉଠିଲା, ରାଜନ, ମୁଁ ତୁମର ଧୈର୍ଯ୍ୟ ଆଉ ସାହସକୁ ସମ୍ମାନ ଦଉଛି। ତୁମର ବିଜ୍ଞତା ମଧ୍ୟ କମ୍ ନୁହେଁ। ତେବେ ଅନ୍ୟ ଏକ ଗପ କହୁଛି, ଶୁଣ, ତୁମର ଶ୍ରମଭାର ଲାଘବ ହେବ। ଏତିକି କହି ବେତାଳ ଗପଟି ଆରମ୍ଭ କଲା। ମଗଧର ରାଜକୁମାରୀ ଚିତ୍ରଲେଖା ଥିଲେ ଅସାମାନ୍ୟ ସୁନ୍ଦରୀ। ଏଣୁ ଆଖପାଖ ରାଜ୍ୟର ରାଜକୁମାରମାନେ ତାଙ୍କୁ ବିବାହ କରିବାକୁ ଇଚ୍ଛା ପ୍ରକାଶ କରୁଥିଲେ। ମାତ୍ର ରାଜକୁମାରୀ ସେମାନଙ୍କ ଭିତରୁ କାହାକୁ ବି ପସନ୍ଦ କରିନଥିଲେ। ସମୟ ଗଡ଼ି ଚାଲିଲା। ରାଜକୁମାରୀଙ୍କ ବିବାହ ନିମନ୍ତେ ରାଜା ଆଉ ରାଣୀ ଖୁବ୍ ଚିନ୍ତିତ ହୋଇପଡ଼ିଲେ। ଦିନେ ରାଣୀ ରାଜକୁମାରୀ ଚିତ୍ରଲେଖାଙ୍କୁ ପଚାରିଲେ, କହ ଝିଅ, ତୁ ତ ସବୁ ରାଜକୁମାରମାନଙ୍କୁ ନାପସନ୍ଦ କରୁଛୁ, ତେବେ କି ପ୍ରକାର ଯୋଗ୍ୟ ପାତ୍ର ଖୋଜୁଛୁ ମୋ ନିକଟରେ ଖୋଲି କହ। କି ପ୍ରକାର ବରଟିଏ ଖୋଜୁଛୁ ତୁ ନିଜେ ମନୋନୀତ କର। ଚିତ୍ରଲେଖା କହିଲେ, ମୁଁ ଏମିତି ଏକ ଯୋଗ୍ୟ ପାତ୍ରଟିଏ ଖୋଜୁଛି ଯାହାର କିଛି ନା କିଛି ବିଶେଷ ଗୁଣ ରହିଥିବ। ତେଣୁ ମୁଁ ନିଜେ ଏସବୁ ସମସ୍ୟାର ସମାଧାନ କରିବି, ନିଜ ବର ନିଜେ ମନୋନୀତ କରିବି। ଏହାର କେତୋଟି ସପ୍ତାହ ପରେ ବୀରେନ୍ଦ୍ର ନାମରେ ଜଣେ ରାଜକୁମାର ଆସି ମଗଧ ଦରବାରରେ ପହଞ୍ଚିଲେ। ସେ ରାଜକନ୍ୟାଙ୍କୁ ବିବାହ କରିବା ନିମନ୍ତେ ପ୍ରସ୍ତାବ ଦେଲେ। ରାଜକୁମାରୀ ଚିତ୍ରଲେଖା ତାଙ୍କୁ ସିଧାସଳଖ ପ୍ରଶ୍ନ କଲେ, ତୁମ ପାଖରେ ଏମିତି କ'ଣ ବିଶେଷ ଗୁଣ ରହିଛି? ବୀରେନ୍ଦ୍ର କହିଲେ, ମୁଁ ଜଣେ ଭବିଷ୍ୟତ ଦ୍ରଷ୍ଟା। ମୁଁ ଯାହା ଗଣନା କରି କହିବି ତାହା କେବେ ଅନ୍ୟଥା ହେବ ନାହିଁ। ଏକଥା ଶୁଣି ରାଜକୁମାରୀ ତାଙ୍କୁ ଅତିଥିଶାଳାରେ ରହିବା ପାଇଁ ସମସ୍ତ ବ୍ୟବସ୍ଥା କରିଦେଲେ। ତା ପରଦିନ ଉଦୟବୀର ନାମରେ ଆଉ ଜଣେ ରାଜକୁମାର ଆସି ଦରବାରରେ ପହଞ୍ଚିଲେ। ଚିତ୍ରଲେଖା ତାଙ୍କୁ ଠିକ୍ ସେଇ ପ୍ରଶ୍ନ ପଚାରିଲେ। ରାଜକୁମାର ଉଦୟବୀର କହିଲେ, ମୋ ପାଖରେ ଏମିତି ଏକ କୁହୁକ ବିମାନ ରହିଛି ଯେ କି ଜଳ, ସ୍ଥଳ, ଆକାଶ ପଥରେ ଯେଉଁଠିକି ଚାହିଁବେ ସେଠାରେ ସେ ପହଞ୍ଚେଇ ଦେବ। ରାଜକୁମାରୀ ତାଙ୍କୁ ମଧ୍ୟ ଅତିଥିଶାଳାରେ ରହିବାର ବ୍ୟବସ୍ଥା କରିଦେଲେ। ଆଉ ତା ପରଦିନ ଦରବାରରେ ପହଞ୍ଚିଲେ ଆଉ ଜଣେ ରାଜକୁମାର, ତାଙ୍କ ନାଁ ଧନଞ୍ଜୟ। ସେ ମଧ୍ୟ ରାଜକୁମାରୀଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଲେ। ରାଜକୁମାରୀ ପୁଣି ସେଇ ପ୍ରଶ୍ନ ପଚାରିଲେ। ଧନଞ୍ଜୟ କହିଲେ, ମୁଁ ଜଣେ ଯୋଦ୍ଧା। ମୋ ଖଡ଼ଗ ଉତ୍ତୋଳନ କଲେ କେବଳ ଶତ୍ରୁ କାହିଁକି, ପଥର ଖଣ୍ଡ ବି ଭୟରେ ଥରି ଉଠନ୍ତି। ଏକଥା ଶୁଣି ରାଜକୁମାରୀ ତାଙ୍କୁ ମଧ୍ୟ ଅତିଥିଶାଳାରେ ବିଶ୍ରାମ କରିବାକୁ ନିର୍ଦ୍ଦେଶ ଦେଲେ। ଠିକ୍ ତା ପରଦିନ ଏକ ଦୁଃଖଦ ଘଟଣା ଘଟିଲା। ହଠାତ୍ ରାଜକୁମାରୀ କୁଆଡ଼େ ନିରୁଦ୍ଦିଷ୍ଟ ହୋଇଗଲେ। ଏ ଖବର ପ୍ରଚାର ହେବା ପରେ ସାରା ରାଜ୍ୟରେ ଦୁଃଖର ଛାୟା ଖେଳିଗଲା। ଚତୁର୍ଦିଗକୁ ସୈନ୍ୟ ସାମନ୍ତ ପଠାଇ ସନ୍ଧାନ ନିଆଗଲା, ମାତ୍ର ସବୁ ବୃଥା। କେହି କିଛି ବି ଖୋଜ ଖବର ପାଇଲେନି। ରାଣୀ ବ୍ୟସ୍ତ ହେଇ ପହଞ୍ଚିଲେ ରାଜକୁମାର ବୀରେନ୍ଦ୍ରଙ୍କ ନିକଟରେ। ସେ ତାଙ୍କୁ ସବୁ କଥା ଜଣାଇ ଝିଅର ଅବସ୍ଥିତି ବିଷୟରେ ଜାଣିବାକୁ ଚାହିଁଲେ। ବୀରେନ୍ଦ୍ର ସବୁ ଶୁଣି କିଛି ସମୟ ଧ୍ୟାନରେ ବସିଲେ ଆଉ ତାପରେ କହିଲେ, ଗୋଟିଏ ପରାକ୍ରମୀ ରାକ୍ଷସ ଚିତ୍ରଲେଖାଙ୍କୁ ଅପହରଣ କରିନେଇଛି। ସେ ତାଙ୍କୁ ବଳପୂର୍ବକ ବିବାହ କରିବାକୁ ଚାହେଁ। ଏକଥା ଶୁଣି ରାଣୀ ବିବ୍ରତ ହୋଇ ତିନି ରାଜକୁମାରଙ୍କୁ ଡାକି ରାଜକୁମାରୀଙ୍କୁ ଉଦ୍ଧାର କରିବା ପାଇଁ ଅନୁରୋଧ କଲେ। ଏହାପରେ ପ୍ରଥମ ରାଜକୁମାର ବୀରେନ୍ଦ୍ର ରାକ୍ଷସର ଦୁର୍ଗକୁ ଯିବା ପାଇଁ ଏକ ରାସ୍ତାର ନକ୍ସା ଆଙ୍କିଦେଲେ। ରାଜକୁମାର ଉଦୟବୀର ତାଙ୍କର ଯାଦୁ ବିମାନ ନେଇ ଆସିଲେ। ସେଇ ବିମାନରେ ରାଜକୁମାର ଧନଞ୍ଜୟ ଓ ଅନ୍ୟ ଦୁଇ ଜଣ ଆରୋହଣ କରି ରାକ୍ଷସର ଦୁର୍ଗରେ ପହଞ୍ଚିଲେ। ଯେତେବେଳେ ରାକ୍ଷସ ଦେଖିଲା ଯେ ତିନି ରାଜକୁମାର ତା ଦୁର୍ଗରେ ଆସି ପହଞ୍ଚି ଯାଇଛନ୍ତି, ସେ ରାଗରେ ନିଆଁବାଣ ହେଇ ଭୟଙ୍କର ରୂପ ଧରି ମାଡ଼ି ଆସିଲା। ରାଜକୁମାର ଧନଞ୍ଜୟ ତା ସହିତ ଯୁଦ୍ଧ ଆରମ୍ଭ କରିଦେଲେ। ଧନଞ୍ଜୟଙ୍କ ତରବାରୀ ଆଘାତରେ ରାକ୍ଷସ ଧରାଶାୟୀ ହେଲା। ତାପରେ ଧନଞ୍ଜୟ ତାଙ୍କର ପ୍ରଚଣ୍ଡ ଶକ୍ତିଶାଳୀ ତରବାରୀ ସାହାଯ୍ୟରେ ରାକ୍ଷସର ଶିରଚ୍ଛେଦ କଲେ। ରାକ୍ଷସର ମୃତ୍ୟୁ ହେବା କ୍ଷଣି ତାର କୁହୁକ ଦୁର୍ଗ ମଧ୍ୟ ଅନ୍ତର୍ଧ୍ୟାନ ହେଇଗଲା। ଏବେ ଚିତ୍ରଲେଖାଙ୍କୁ ସାଙ୍ଗରେ ଧରି ତିନି ରାଜକୁମାର ମଗଧ ରାଜପ୍ରାସାଦକୁ ପ୍ରତ୍ୟାବର୍ତ୍ତନ କଲେ। ଏଥର ତିନି ରାଜକୁମାର ନିଜ ନିଜର ପାରଦର୍ଶିତା ଦର୍ଶାଇ ରାଜକୁମାରୀଙ୍କୁ ବିବାହ କରିବାକୁ ଦାବି ଜଣାଇଲେ। ପ୍ରଥମ ରାଜକୁମାର ବୀରେନ୍ଦ୍ର କହିଲେ, ମୁଁ ଗଣନା କରି ରାଜକୁମାରୀଙ୍କ ଠାବ କରିନଥିଲେ ରାଜକୁମାରୀ ଉଦ୍ଧାର ହେଇପାରିନଥାନ୍ତେ। ଏଣୁ ରାଜକୁମାରୀଙ୍କୁ ମୁଁ ବିବାହ କରିବା ଉଚିତ। ଦ୍ୱିତୀୟ ରାଜକୁମାର ଉଦୟବୀର କହିଲେ, ମୋର କୁହୁକ ବିମାନ ନଥିଲେ ରାକ୍ଷସପୁରରେ ପହଞ୍ଚିଥାନ୍ତା ବା କିଏ? ଏଣୁ ମୁଁ ରାଜକୁମାରୀଙ୍କୁ ବିବାହ କରିବା ଉଚିତ ହେବ। ତୃତୀୟ ରାଜକୁମାର ଧନଞ୍ଜୟ କହିଲେ, ମୁଁ ସେ ମାୟାବୀ ଭୟଙ୍କର ରାକ୍ଷସକୁ ମାରି ରାଜକୁମାରୀଙ୍କୁ ଉଦ୍ଧାର କରିପାରିଛି। ଏଣୁ ରାଜକୁମାରୀଙ୍କୁ ମୁଁ ବିବାହ କରିବା ଉଚିତ ହେବ। ଏହାପରେ ବେତାଳ ପ୍ରଶ୍ନ କଲା, ହେ ରାଜନ, ଏବେ କୁହ ତ, ରାଜକୁମାରୀ ଚନ୍ଦ୍ରଲେଖା କେଉଁ ରାଜକୁମାରଙ୍କୁ ବିବାହ କରିବା ଉଚିତ ହେବ? ଚନ୍ଦ୍ରଲେଖାର ଉଦ୍ଧାର କାର୍ଯ୍ୟରେ ତ ସମସ୍ତଙ୍କର ସମାନ ଅବଦାନ ରହିଛି। ଏଇ ତିନି ଜଣ ରାଜକୁମାରଙ୍କ ମଧ୍ୟରୁ ଚନ୍ଦ୍ରଲେଖା କାହାକୁ ସ୍ୱାମୀ ରୂପେ ବରଣ କରିବେ? ମୋ ପ୍ରଶ୍ନର ସଠିକ୍ ଉତ୍ତର ଦିଅ। ମୋ ପ୍ରଶ୍ନର ଉତ୍ତର ଜାଣି ଯଦି ତୁମେ ନୀରବ ରହିବ, ତେବେ ତୁମର ଶିର ହେବ ସ୍କନ୍ଧଚ୍ୟୁତ। ରାଜା ବିକ୍ରମାଦିତ୍ୟ ତୁରନ୍ତ ଉତ୍ତର ଦେଲେ, କଥିତ ଅଛି, କାଳେ କାଳେ ବୀରଭୋଗ୍ୟା ବସୁନ୍ଧରା। ତେଣୁ ବୀର ଧନଞ୍ଜୟ ହିଁ ନିଜ ଜୀବନକୁ ବିପନ୍ନ କରି ରାକ୍ଷସ ସହିତ ଯୁଦ୍ଧ କଲେ ଓ ରାକ୍ଷସକୁ ଯୁଦ୍ଧରେ ପରାସ୍ତ କରି ଚନ୍ଦ୍ରଲେଖାଙ୍କୁ ଉଦ୍ଧାର କଲେ। ତାଙ୍କ ବିନା ଚନ୍ଦ୍ରଲେଖା ଉଦ୍ଧାର ହେବା ଅସମ୍ଭବ ଥିଲା। ତେଣୁ ଧନଞ୍ଜୟ ହିଁ ରାଜକୁମାରୀଙ୍କ ପାଇଁ ଯୋଗ୍ୟ ବର। ବେତାଳ କହିଲା, ତୁମେ ସମ୍ପୂର୍ଣ୍ଣ ଠିକ୍ କଥା କହିଛ ରାଜନ। ମାତ୍ର ସର୍ତ୍ତ ଅନୁସାରେ ତୁମର ମୌନ ଭଙ୍ଗ ହେଇଥିବାରୁ ମୁଁ ଫେରି ଯାଉଛି। ଏତିକି କହି ଶବ ଆଉ ଶବସ୍ଥିତ ବେତାଳ ରାଜାଙ୍କ କାନ୍ଧରୁ ଖସିଯାଇ ପୁଣି ସେଇ ଶିରୀଷ ବୃକ୍ଷ ଡାଳରେ ଝୁଲି ପଡ଼ିଲା। ରାଜା ବିକ୍ରମାଦିତ୍ୟ ତାଙ୍କର ତରବାରୀ ଉତ୍ତୋଳନ କରି ବେତାଳର ଅନୁଧାବନ କଲେ। ନମସ୍କାର ଶ୍ରୋତାବନ୍ଧୁ, ବିକ୍ରମ ବେତାଳର ଏହି ତୃତୀୟ ଅଧ୍ୟାୟର ସଫଳତା ପରେ ଆମେ ପୁଣି ଆପଣମାନଙ୍କୁ ଏହି କ୍ରମରେ ପରସି ଦେବୁ ନୂଆ ନୂଆ କାହାଣୀ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ବିଂଶତିର ଚତୁର୍ଥ ଭାଗ, ପରିବେଷଣ ପରଶୁରାମ ବେହେରା। ନିଶା ଗରଜୁଥାଏ। ମୃଦୁ ମୃଦୁ ବର୍ଷା ସାଙ୍ଗକୁ ତୁହାକୁ ତୁହା ହେମାଳ ପବନ ବହୁଥାଏ। ବଣବୁଦା ଆଢୁଆଳରୁ ଶ୍ୱାନ ଶୃଗାଳଙ୍କ ରଡ଼ି ଶୁଭୁଥାଏ। ବିଜୁଳି ଆଲୁଅରେ ଶୂନ୍ୟରେ ଦିଶି ଯାଉଥାଏ ଭୟାନକ ମୁହଁଟିମାନ। ମଝିରେ ମଝିରେ ଶୁଭି ଯାଉଥାଏ ଅଶରୀରୀମାନଙ୍କର ଅଟ୍ଟହାସ୍ୟ। ମାତ୍ର ରାଜା ବିକ୍ରମାଦିତ୍ୟ ଏଥିରେ ତିଳେ ମାତ୍ର ବିଚଳିତ ନ ହୋଇ ପୁନର୍ବାର ସେ ପ୍ରାଚୀନ ବୃକ୍ଷ ନିକଟକୁ ଲେଉଟି ଆସିଲେ। ଆଉ ବୃକ୍ଷ ଆରୋହଣ କରି ଶବଟିକୁ ନିଜ କାନ୍ଧରେ ପକାଇ ଶ୍ମଶାନ ଦିଗରେ ଅଗ୍ରସର ହେଲେ। ଠିକ୍ ଏତିକି ବେଳେ ରାଜାଙ୍କ କାନ୍ଧରେ ଥିବା ଶବସ୍ଥିତ ବେତାଳ କହି ଉଠିଲା, ହେ ରାଜନ, ତୁମର ଦୁଃସାହସ ପ୍ରଶଂସନୀୟ। ମାତ୍ର ଅନେକ ସମୟରେ କାହାରି କାହାରି ସଫଳ ପ୍ରଚେଷ୍ଟାର ଫଳ ମଧ୍ୟ ତାକୁ ପ୍ରାପ୍ତି ହୋଇନଥାଏ। ଏ ସମ୍ପର୍କରେ ଗପଟିଏ କହୁଛି, ଶୁଣ। ଶୁଣିଲେ ଶ୍ରମଭାର ଲାଘବ ହେବ। ଏହାପରେ ବେତାଳ ଗପଟି ଆରମ୍ଭ କଲା। ଧର୍ମସ୍ଥଳ ନାମକ ଏକ ନଗରୀରେ କେଶବ ଶର୍ମା ନାମରେ ଜଣେ ବ୍ରାହ୍ମଣ ବାସ କରୁଥିଲେ। କେଶବ ଶର୍ମା ଥିଲେ ଜଣେ ବିଦ୍ୱାନ ପଣ୍ଡିତ। ସେ ଯମୁନା ନଦୀ ତୀରରେ ଜପ ତପ ଆଦି ଅନୁଷ୍ଠାନ କରୁଥିଲେ। ସେ ଜଣେ ଧର୍ମପରାୟଣ ନୈଷ୍ଠିକ ବ୍ରାହ୍ମଣ ଭାବରେ ସମସ୍ତଙ୍କର ପ୍ରିୟ ଥିଲେ। କେଶବଙ୍କର ଛୋଟ ପରିବାରରେ ଥିଲେ ତାଙ୍କର ସ୍ତ୍ରୀ, ପୁତ୍ର ଏବଂ ମଧୁମତୀ ନାମରେ କନ୍ୟାଟିଏ। ମଧୁମତୀ ଥିଲା ଅସାମାନ୍ୟ ସୁନ୍ଦରୀ। ସ୍ୱର୍ଗର ପରୀଟିଏ ମଧ୍ୟ ତାର ସମତୁଲ ହେବ ନାହିଁ। ତାର ବିବାହ ବୟସ ଉପସ୍ଥିତ ହେଲା ବେଳକୁ ବାପ ମାଙ୍କର ଚିନ୍ତା ବଢ଼ିଲା। ଏଣୁ ସେମାନେ ଝିଅର ମନଲାଖି ବରଟିଏ ଖୋଜି ବୁଲିଲେ। ଦିନେ କେଶବ ଶର୍ମା ପାଖ ଗାଁରେ ଏକ ପୂଜା କାର୍ଯ୍ୟ କରିବାକୁ ଯାଇ ସେଠାରେ ଜଣେ ଯଜମାନଙ୍କର ପୁତ୍ର ମାଧବଙ୍କୁ ଦେଖି ମନେ ମନେ ଚିନ୍ତା କଲେ, ଏଇ ସୁନ୍ଦର ଯୁବକଟିକୁ ଜ୍ୱାଇଁ କଲେ ଖୁବ୍ ଭଲ ହୁଅନ୍ତା। ଏଣୁ ସେ ମାଧବଙ୍କ ବାପା ମାଙ୍କୁ ଭେଟି ନିଜର ଅଭିଳାଷ ବ୍ୟକ୍ତ କଲେ। ଏ କଥା ଶୁଣି ମାଧବର ବାପା ମା ମଧ୍ୟ ଆନନ୍ଦରେ ରାଜି ହେଇଗଲେ। ଆମର ପୁଅ ତ ଗୁରୁକୁଳରେ ଜଣେ ମେଧାବୀ ଛାତ୍ର ଭାବରେ ଶିକ୍ଷା ଲାଭ କରିଛି। ଏଣୁ ଆମେ ତା ପାଇଁ ଉପଯୁକ୍ତ କନ୍ୟାପାତ୍ରୀଟିଏ ଖୋଜୁଥିଲୁ। ଆପଣଙ୍କ ପରି ବିଦ୍ୱାନ ପଣ୍ଡିତଙ୍କ ଝିଅକୁ ବଧୂ ରୂପେ ପାଇଲେ ଆମେ ବହୁତ ଖୁସି ହବୁ। ଏହାପରେ କେଶବ ଶର୍ମା ମନ ଖୁସିରେ ଘରକୁ ଫେରି ତାଙ୍କ ସ୍ତ୍ରୀଙ୍କ ଆଗରେ ସବୁ କଥା କହିଲେ। ମାତ୍ର ତାଙ୍କର ସ୍ତ୍ରୀ କଥା ଶୁଣୁ ଶୁଣୁ ବିଚଳିତ ହେଇ କହିଲେ, ଆରେ, ତମେ ସେମାନଙ୍କୁ କଥା ଦେବା ଆଗରୁ ଅନ୍ତତଃ ମୋତେ ଥରେ ପଚାରି ପାରିଥାନ୍ତ। ମୁଁ ତ ଏବେ ଜଣେ ସୁନ୍ଦର ଶିକ୍ଷିତ ଯୁବକ ବାମଦେବଙ୍କ ସହିତ ମଧୁମତୀର ବିବାହ ଦେବି ବୋଲି କଥା ପକ୍କା କରି ଆସିଛି। ଏକଥା ଶୁଣି କେଶବ ଅବାକ ହୋଇ ଚାହିଁ ରହିଲେ। ଠିକ୍ ଏତିକି ବେଳେ ଘର ଭିତରକୁ ତାଙ୍କର ପୁଅ ପଶି ଆସୁ ଆସୁ କହିଲା, ବାପା, ତମେ ଶୁଣି ଖୁସି ହବ ଯେ ପାଖ ଗାଁର ସେଇ ସୁନ୍ଦର ଶିକ୍ଷିତ ଯୁବକ ମଧୁସୂଦନକୁ ମୋ ଭଉଣୀ ସହିତ ବିବାହ ଦେବାକୁ ମୁଁ ଠିକ୍ କରି ଆସିଛି। ହଁ, ଭାରି ନୈଷ୍ଠିକ ବ୍ରାହ୍ମଣ ପରିବାର, ବଂଶ ବୁନିୟାଦ ଖୁବ୍ ଉଚ୍ଚ ସ୍ତରର, ତମେ ତ ତାଙ୍କୁ ଜାଣିଥିବ। ଏ କଥା ଶୁଣି ବାପା ମା ଦୁହେଁ ଚିନ୍ତିତ ହେଇ ବସି ରହିଲେ। ଏବେ ବଡ଼ ଅସୁବିଧା ପରିସ୍ଥିତି ଉପୁଜିଲା। ମାଧବ, ବାମଦେବ ଓ ମଧୁସୂଦନ ଏ ତିନିହେଁ ମଧୁମତୀର ସୁନ୍ଦରପଣରେ ମୋହିତ ହୋଇଥିଲେ। ତେବେ କିଏ ହବ ମଧୁମତୀର ଯୋଗ୍ୟତମ ବର? ପରଦିନ କିନ୍ତୁ ଏକ ଅଭାବନୀୟ ଘଟଣା ଘଟିଲା। ଗୋଟିଏ କଳା ନାଗସାପ ଆସି ମଧୁମତୀକୁ ଦଂଶନ କଲା, ଯାହାଫଳରେ ସେ ଅଳ୍ପ ସମୟ ଭିତରେ ମୃତ୍ୟୁବରଣ କଲା। ତାକୁ ବଞ୍ଚେଇବାକୁ ସମସ୍ତ ଚେଷ୍ଟା ମଧ୍ୟ ବିଫଳ ହେଲା। ଶେଷରେ ତାକୁ ଶ୍ମଶାନରେ ଦାହ କରାଯାଇ ଶେଷକୃତ୍ୟ ସମ୍ପନ୍ନ କରାଗଲା। ଏ ଖବର ଶୁଣି ତିନି ଜଣ ଯାକ ବିବାହ ପ୍ରାର୍ଥୀ ସେଠାରେ ଆସି ଉପସ୍ଥିତ ହେଲେ। ଗଭୀର ଦୁଃଖରେ ସେମାନେ ଭାଙ୍ଗି ପଡୁଥିଲେ। ମାଧବ ଗୋଟିଏ ମାଟି ପାତ୍ରରେ ମଧୁମତୀର ହାଡ଼ଖଣ୍ଡକୁ ନେଇ ଗଙ୍ଗାରେ ବିସର୍ଜନ କଲା ଏବଂ ଆଉ କିଛି ନିଜ ପାଖରେ ରଖି ଅନ୍ୟ ଏକ ନଗରୀକୁ ଚାଲିଗଲା। ଆଉ ବାମଦେବ ମଧ୍ୟ ମଧୁମତୀର ପାଉଁଶକୁ ଏକ ତମ୍ବା ପାତ୍ରରେ ରଖି ସେହି ଶ୍ମଶାନରେ ଏକ କୁଡ଼ିଆ କରି ଗଭୀର ଶୋକ ସନ୍ତାପରେ ବୁଡ଼ି ରହିଲା। ମଧୁସୂଦନ ଦୁଃଖ ଓ ହତାଶରେ ଅସ୍ଥିର ହୋଇ ସନ୍ନ୍ୟାସୀ ଭାବରେ ଗ୍ରାମ ଗ୍ରାମାନ୍ତର ଭ୍ରମଣ କରିବାକୁ ଲାଗିଲା। ଦିନେ ରାତିରେ ମଧୁସୂଦନ ଗୋଟିଏ ଗ୍ରାମରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ଏଣୁ ସେ ଜଣେ ତାନ୍ତ୍ରିକର ଘରେ ଆଶ୍ରୟ ନେଲା। ସେହିଦିନ ବିଳମ୍ବିତ ରାତ୍ରିରେ ତାନ୍ତ୍ରିକ ଓ ତାର ସ୍ତ୍ରୀ ମଧ୍ୟରେ କୌଣସି ପାରିବାରିକ କାରଣରୁ ଖୁବ୍ ଝଗଡ଼ା ହେଲା। ଏଥିରେ ତାନ୍ତ୍ରିକ ଏତେ ରାଗି ଯାଇଥିଲା ଯେ ସେ ତାର ଏକମାତ୍ର ବାଳୁତ ପୁତ୍ରକୁ ଜଳନ୍ତା ନିଆଁକୁ ଫିଙ୍ଗିଦେଲା। ପିଲାଟି ସାଙ୍ଗେ ସାଙ୍ଗେ ଜଳିପୋଡ଼ି ପାଉଁଶ ହେଇଗଲା। ଏ କଥା ଦେଖି ମଧୁସୂଦନ ବାହାରି ଆସି କହିଲା, ଆପଣ ଜମା ଭଲ ଲୋକ ନୁହନ୍ତି। ଆପଣ ନିଜର ପୁଅକୁ ଜୀବନ୍ତ ଜାଳିଦେଲେ। ମୁଁ ଆପଣଙ୍କ ଘରେ ଆଶ୍ରୟ ନେଇ ଭୁଲ କରିଛି। ମୁଁ ଏଇ ମୁହୂର୍ତ୍ତରୁ ଅନ୍ୟତ୍ର ଚାଲିଯିବି। ଏକଥା ଶୁଣି ତାନ୍ତ୍ରିକ ଖୁବ୍ ଅନୁତାପ କଲେ ଏବଂ ତାଙ୍କ ଘର ଭିତରକୁ ଯାଇ ଗୋଟିଏ ତନ୍ତ୍ର ପୋଥି ଘେନି ଆସିଲେ। ଏହାପରେ ସେ ତାଙ୍କ ପୁଅର ହାଡ଼ ମାଉଁସକୁ ଏକାଠି କରି ସେଇ ପୋଥିରୁ ଏକ ମନ୍ତ୍ର ପାଠ କରି ସଙ୍ଗେ ସଙ୍ଗେ ପାଣି ଛିଞ୍ଚିଦେଲେ ଏବଂ ତାପରେ ତାଙ୍କ ପୁଅ ଜୀବନ ପାଇ ଉଠିଲା। ଏସବୁ ଦେଖି ମଧୁସୂଦନ ଖୁବ୍ ଆଶ୍ଚର୍ଯ୍ୟ ହେଲେ ଏବଂ ସେଇଠି ଆଉ କେତୋଟି ଦିନ ରହିଲେ। ଆଉ ଚିନ୍ତା କଲେ, ଏଇ ମନ୍ତ୍ର ବଳରେ କ'ଣ ମଧୁମତୀକୁ ବଞ୍ଚେଇ ହବନି? ଏମିତି ଭାବି ଦିନେ ସେ ରାତିରେ ତାନ୍ତ୍ରିକର ପୋଥିଟିକୁ ଚୋରି କରି ଆଣି ନିଜ ଗ୍ରାମକୁ ଫେରିଆସିଲେ। ଆଉ ସେ ମାଧବ ବାମଦେବଙ୍କୁ ମଧୁମତୀର ପାଉଁଶ ହାଡ଼ ନେଇ ଆସିବାକୁ ନିମନ୍ତ୍ରଣ ଜଣାଇଲେ। ମାଧବ ଓ ବାମଦେବ ମଧୁମତୀର ହାଡ଼ ପାଉଁଶ ନେଇ ଶ୍ମଶାନରେ ସଜାଡ଼ି ଦେଲେ। ମଧୁସୂଦନ ସେଇ ମନ୍ତ୍ର ପୋଥିରୁ କିଛି ମନ୍ତ୍ର ଉଚ୍ଚାରଣ କରି ପାଣି ଛିଞ୍ଚିଲେ। କିଛି ସମୟ ପରେ ମଧୁମତୀ ଜୀବନ୍ୟାସ ପାଇ ଉଠି ଠିଆ ହେଲା। ଏଥର ତିନି ଜଣ ଯୁବକଙ୍କର ଖୁସିର ସୀମା ନଥାଏ। ସେମାନେ ଯେହେତୁ ମଧୁମତୀକୁ ଅତ୍ୟନ୍ତ ଭାବରେ ଭଲ ପାଉଥିଲେ, ସମସ୍ତେ ନିଜ ନିଜ ସପକ୍ଷରେ ଯୁକ୍ତି ବାଢ଼ିଲେ ମଧୁମତୀକୁ ବିବାହ କରିବା ନିମନ୍ତେ। ଟିକିଏ ରହି ବେତାଳ ପ୍ରଶ୍ନ କଲା, ହେ ରାଜନ, ଜୀବନ୍ୟାସ ପାଇବାରେ ସମସ୍ତଙ୍କର କିଛି ନା କିଛି ଭୂମିକା ଅଛି।
ଆପଣଙ୍କ ମତରେ କିଏ ମଧୁମତୀକୁ ବିବାହ କରିବ? ମୋ ପ୍ରଶ୍ନର ଉତ୍ତର ଜାଣି ମଧ୍ୟ ଯଦି ଆପଣ ନୀରବ ରହିବେ, ତେବେ ଆପଣଙ୍କ ଶିର ହେବ ଶତଧା ବିଦୀର୍ଣ୍ଣ। ରାଜା ବିକ୍ରମାଦିତ୍ୟ ସାମାନ୍ୟ କାଳ ବିଳମ୍ବ ନ କରି ଉତ୍ତର ଦେଲେ, ବାମଦେବ। ବାମଦେବ ହିଁ ମଧୁମତୀକୁ ବିବାହ କରିବେ। ବେତାଳ ପଚାରିଲା, କାରଣ? ରାଜା କହିଲେ, ଯେହେତୁ ମଧୁସୂଦନ କନ୍ୟାଟିକୁ ନୂତନ ଜୀବନଦାନ ଦେଲା, ସେ ତାର ପିତାର ଭୂମିକା ନିର୍ବାହ କରିଥିଲା। ଆଉ ମାଧବ ମଧୁମତୀର ଅସ୍ଥି ସଂଗ୍ରହ କରି ଗଙ୍ଗାରେ ବିସର୍ଜନ ଦେଲା, ସେ ତାର ପୁତ୍ରର ଭୂମିକା ଗ୍ରହଣ କଲା। ମାତ୍ର ବାମଦେବ, ଯିଏକି ମଧୁମତୀର ପାଉଁଶ ସଂରକ୍ଷଣ କରି ଶେଷ ପର୍ଯ୍ୟନ୍ତ ସେଇ ଶ୍ମଶାନରେ ପଡ଼ି ରହି ତାର ପ୍ରେମର ପରାକାଷ୍ଠା ପ୍ରଦର୍ଶନ କଲା, ସେ ହିଁ ମଧୁମତୀକୁ ବିବାହ କରିବା ନିମନ୍ତେ ଉପଯୁକ୍ତ। ଏଥର ବେତାଳ ସନ୍ତୁଷ୍ଟ ହୋଇ କହିଲା, ତୁମେ ଠିକ୍ ଉତ୍ତର ଦେଇଛ ରାଜନ। ହେଲେ ସର୍ତ୍ତ ଅନୁସାରେ ତୁମର ମୌନଭଙ୍ଗ ହୋଇଛି, ତେଣୁ ମୁଁ ମୋର ପୂର୍ବ ସ୍ଥାନକୁ ଫେରି ଯାଉଛି। ଏତିକି କହି ଶବ ସହ ଶବସ୍ଥିତ ବେତାଳ ରାଜାଙ୍କ କାନ୍ଧରୁ ଖସିଯାଇ ପୁନର୍ବାର ବୃକ୍ଷ ଡାଳରେ ଝୁଲି ପଡ଼ିଲା। ଆଉ ରାଜା ବିକ୍ରମାଦିତ୍ୟ ତତ୍କ୍ଷଣାତ ତାଙ୍କର ତରବାରୀକୁ କୋଷମୁକ୍ତ କରି ବେତାଳର ଅନୁଧାବନ କଲେ। ନମସ୍କାର ଶ୍ରୋତା ବନ୍ଧୁ, ବିକ୍ରମ ବେତାଳର ଏହି ଅଧ୍ୟାୟର ସଫଳତା ପରେ ଆମେ ପୁଣି ଆପଣମାନଙ୍କୁ ଏହି କ୍ରମରେ ପରସି ଦେବୁ ନୂଆ ନୂଆ କାହାଣୀ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।